ପାଠପଢ଼ାରେ ପାଣିପାଗ ବାଧକ ସାଜୁଛି। ଗରମ ଏବଂ ତାତିରେ ସିଝୁଛି ସାରା ଓଡ଼ିଶା। ଘରୁ ବାହାରିବା ପରେ ବି ମୁସ୍କିଲ ହୋଇଗଲାଣି। ପଶ୍ଚିମରୁ ଉପକୂଳ ପର୍ଯ୍ୟନ୍ତ ସବୁଠି ପ୍ରବଳ ତାତି ଅନୁଭୂତ ହେଉଛି। ଏଭଳି ସ୍ଥିତି ଆଗାମୀ 5 ଦିନ ପର୍ଯ୍ୟନ୍ତ ଜାରି ରହିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନ ତ ଦିନ, ରାତିରେ ମଧ୍ୟ ତାପମାତ୍ରା ଉପର ମୁହାଁ ରହିବ। ଗୁଳିଗୁଳି ସାଙ୍ଗକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ପାଇଁ ସତର୍କତା ଜାରି ହୋଇଛି। 23 ତାରିଖ ପାଇଁ ବଲାଙ୍ଗୀର, ଅନୁଗୁଳ, ଝାରସୁଗୁଡ଼ା ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ଦିନର ଖରା ସାଙ୍ଗକୁ ରାତିରେ ମଧ୍ୟ ବେଶ ଉଷ୍ମ ରହିବ। 23 ତାରିଖରେ ସୁନ୍ଦରଗଡ଼, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀରକୁ ଉଷ୍ମ ରାତି ନେଇ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ଏବଂ 25 ତାରିଖ ପାଇଁ ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ ଜିଲ୍ଲାକୁ ମଧ୍ୟ ସତର୍କତା ଜାରି ହୋଇଛି। ଏହାରି ଭିତରେ ବିଭିନ୍ନ ଜିଲ୍ଲାରେ ଶିକ୍ଷାନୁଷ୍ଠାନଗୁଡ଼ିକୁ ମଧ୍ୟ ଛୁଟି ଅବଧି ମଧ୍ୟ ବଢ଼ାଯାଇଛି। ସାରା ରାଜ୍ୟରେ ପ୍ରବଳ ଖରା ସହ ଜାରି ରହିଛି ଗରମ ଏବଂ ଗୁଳିଗୁଳି। ପଶ୍ଚିମ ହୋଇକି ଉପକୂଳ ସବୁଠି ତାତିରେ ତାଉ ଲାଗିଛି। ଘରୁ ବାହାରିଲେ ଅଂଶୁଘାତର ଭୟ ଗାରୁଛି। ବଡ଼ କଥା ହେଉଛି, ଏଭଳି ସ୍ଥିତି ଆହୁରି 5 ଦିନ ଜାରି ରହିବ। 23 ପରେ 2ରୁ 4 ଡିଗ୍ରୀ ତାତି ମଧ୍ୟ ବଢ଼ିପାରେ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି। ଜଳୁଛି ପଶ୍ଚିମରୁ ଉପକୂଳ, 5 ଦିନ ପର୍ଯ୍ୟନ୍ତ ତାତିରୁ ତ୍ରାହି ନାହିଁ। ୟେଲୋ ୱାର୍ଣ୍ଣିଂ ବିଶେଷ କରି ଗଞ୍ଜାମ, ଗଜପତି, ନୟାଗଡ଼, ଜଗତସିଂହପୁର, ଯାଜପୁର, ଭଦ୍ରକ ଏଇ ଜିଲ୍ଲାଗୁଡ଼ିକୁ ମଧ୍ୟ ବିଶେଷ ଭାବରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ତା ସହିତ ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ଏଇ ଜିଲ୍ଲାର ଲୋକେ ସତର୍କ ରୁହନ୍ତୁ ଏବଂ ହିଟ୍ ୱେଭ୍ର ଗୋଟିଏ ବଡ଼ ଆଶଙ୍କା ରହିଛି। ତେଣୁ ଏ ଜିଲ୍ଲାକୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି। କେଉଁ ତାରିଖରେ ସଜାଗ ବା ପ୍ରସ୍ତୁତ ରହିବେ ଜିଲ୍ଲାଗୁଡ଼ିକ, ସତର୍କତା ଜାରି କରାଯାଇଛି, ଆଲର୍ଟ କରାଯାଇଛି। ଏସ୍ଆର୍ସିଙ୍କ ତରଫରୁ ଜିଲ୍ଲା ପ୍ରଶାସନକୁ ପ୍ରସ୍ତୁତି ରହିବା ପାଇଁ କୁହାଯାଇଛି। 23 ତାରିଖ ପାଇଁ ବଲାଙ୍ଗୀର, ଅନୁଗୁଳ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି ଏବଂ 24, 25 ତାରିଖ ପାଇଁ ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର ଏ ଜିଲ୍ଲାଗୁଡ଼ିକୁ ମଧ୍ୟ ସତର୍କତା ଜାରି କରାଯାଇଛି। ହିଟ୍ ୱେଭ୍ର ସତର୍କତା ଜାରି କରାଯାଇଛି। ବିଶେଷ କରି ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ ଏଗୁଡ଼ିକୁ ଜିଲ୍ଲାଗୁଡ଼ିକ 24, 25 ଅର୍ଥାତ୍ 25 ତାରିଖ ପର୍ଯ୍ୟନ୍ତ ଏଭଳି ପାଣିପାଗ ରହିବ ଏବଂ ହିଟ୍ ୱେଭ୍ ବା ଆର୍ଦ୍ରତା ରହିବ, ଖରା ଅତିଶୟ ରହିବ, ଯାହାକୁ ନେଇ ପ୍ରଶାସନ ତରଫରୁ ମଧ୍ୟ କୁହାଯାଇଛି ସଜାଗ ରହିବା ପାଇଁ। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ପାଣିପାଗର ଆଞ୍ଚଳିକ ନିର୍ଦ୍ଦେଶିକା କ'ଣ କହୁଛନ୍ତି ମନୋରମା ମହାନ୍ତି, ତାଙ୍କର ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି।
ମ୍ୟାକ୍ସିମମ୍ ଟେମ୍ପରେଚର କିମ୍ବା ଦିନ ତାପମାତ୍ରାର ପୂର୍ବାନୁମାନ। ତେବେ ଆଗାମୀ 4 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 1 କିମ୍ବା 2ଟା ଡିଗ୍ରୀ ବଢ଼ିପାରେ। ତା ପରବର୍ତ୍ତୀ ସମୟରେ 2ରୁ 3 ଡିଗ୍ରୀ ଟେମ୍ପରେଚରରେ ହ୍ରାସ ପାଇବାର ସମ୍ଭାବନା ରହିଛି।
ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାତିର ତାଉ ଅଧିକ କଲବଲ କରୁଛି। ବଲାଙ୍ଗୀର ଏବଂ ଝାରସୁଗୁଡ଼ାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସ୍ଥିତି ଜାରି ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଲାଙ୍ଗୀରରେ ସ୍ଥିତି ଏପରି ହେଲାଣି ଯେ ଶିକ୍ଷାନୁଷ୍ଠାନ ଛୁଟି ଅବଧିକୁ ଆଉ 4 ଦିନ ବଢ଼ାଇ ଦିଆଯାଇଛି। ପୂର୍ବରୁ ଏପ୍ରିଲ 18ରୁ 21 ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଥିଲା, ଏବେ ଏହାକୁ 25 ତାରିଖ ଯାଏ ବୃଦ୍ଧି କରାଯାଇଛି। ଝାରସୁଗୁଡ଼ାର ପାରଦ ଉପର ମୁହାଁ ରହିଛି। ସକାଳ 10ଟା ପରେ ଖାଁ ଖାଁ ହୋଇଯାଉଛି ପୁରା ସହର। ଏବଂ ଦର୍ଶକ ବନ୍ଧୁ, ଏନେଇ ଅତିରିକ୍ତ ଜିଲ୍ଲାପାଳ କ'ଣ କହୁଛନ୍ତି, ଝାରସୁଗୁଡ଼ାର ସ୍ଥାନୀୟ ବାସିନ୍ଦାଙ୍କର କ'ଣ ପ୍ରତିକ୍ରିୟା ରହୁଛି, ସେ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଆଇଏମ୍ଡି ରିପୋର୍ଟ ହିସାବରେ ଆମେ ପୁଣି ଏ ଯେଉଁ ଆଖି ଆଗରେ ରଖିକି ଆମେ ଆସନ୍ତା 25 ତାରିଖ ଯାଏଁ ଆମର ସବୁ institution, school, college, anganwadi centre, higher education ଯେତିକି ଅଛି ସବୁ ଆମେ ବନ୍ଦ ରଖିବାର ପାଇଁ ଅଲରେଡ଼ି ଲେଟର୍ ଇସ୍ୟୁ କରିଦେଲୁଣି।
ଝାରସୁଗୁଡ଼ା ଟେମ୍ପରେଚର ବଢ଼ିବାର ଆଉ ଗୋଟେ ମୁଖ୍ୟ କାରଣ ହେଉଛି ଏଠିକାର ଥିବା କଳକାରଖାନା। ଏଠି ଝାରସୁଗୁଡ଼ା ଜିଲ୍ଲାରେ ପ୍ରଶାସନ, ଜିଲ୍ଲା ପ୍ରଶାସନ ବି ଏତେ ଖରାର ହେଉଛି, କିନ୍ତୁ ତାର ଉପରେ କିଛି ସେମାନେ ପ୍ରତିକାର ତାର କରୁନାହାନ୍ତି। ବିଭିନ୍ନ ଜାଗାରେ ଜଳଛତ୍ର ଯେଉଁ ଲାଗିବା କଥା, ଏ ବର୍ଷ ସେୟା ବହୁତ କମ୍ ଦେଖାଯାଉଛି।
ଦର୍ଶକ ବନ୍ଧୁ, ପିଲାଙ୍କ ପାଠପଢ଼ାରେ ପାଣିପାଗ ବା ଜଳବାୟୁ ଗୋଟିଏ ବଡ଼ ପ୍ରଭାବ ପକାଉଛି। ଚଳିତ ଥର ଆପଣ ଦେଖୁଛନ୍ତି ପିଲାଙ୍କର ପାଠପଢ଼ା ସିଜିନ୍ କେମିତି ବ୍ୟାଘାତ ହୋଇଛି, କେଉଁଠି ସ୍କୁଲକୁ ଗୁଡ଼ିକୁ ବନ୍ଦ କରାଯାଉଛି, ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ, ପାଖାପାଖି 17ରୁ 18ଟି ଜିଲ୍ଲାରେ ସ୍କୁଲ ଗୁଡ଼ିକୁ ବନ୍ଦ କରାଯାଇଛି, ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କିନ୍ତୁ କଥା ଆସୁଛି, ଆପଣ ଦେଖୁଥିବେ, ଯେତେବେଳେ ବର୍ଷା ଅଧିକ ମାତ୍ରାରେ ହୁଏ, ସେତେବେଳେ ପ୍ରଶାସନ ସ୍କୁଲ ଗୁଡ଼ିକୁ ବନ୍ଦ କରିଦିଅନ୍ତି ଯେ ପିଲା କେମିତି ପ୍ରଭାବିତ ନ ହେବେ। ଶୀତ ଯଦି ଅଧିକ ହୁଏ, ସେମିତି ଏହା ଗୋଟେ ବଡ଼ ପ୍ରଭାବ ପକାଇଥାଏ। ଏବେ ଯେତେବେଳେ ଖରା ଅଧିକ ହେଉଛି, ହିଟ୍ ୱେଭ୍ ରହୁଛି, ସେତେବେଳେ ମଧ୍ୟ ପ୍ରଶାସନ ସ୍କୁଲ ଗୁଡ଼ିକୁ ଛୁଟି କରିଦେଉଛି। ପିଲା ପାଠପଢ଼ା ବ୍ୟାଘାତ ଘଟୁଛି। ଯେଉଁ ରହିଛି ସେସନ୍ ଭିତରେ ପିଲାଙ୍କର ପାଠପଢ଼ା ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି, କିନ୍ତୁ ପିଲାମାନେ ସଫର ହେଉଛନ୍ତି, ପ୍ରଭାବିତ ହେଉଛନ୍ତି। ଏଥିପାଇଁ ସରକାର କ'ଣ ବିକଳ୍ପ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି ଏବଂ ଇଏ ପ୍ରତିରୋଧକ ବ୍ୟବସ୍ଥା ସରକାର କିଛି ଆପଣାଇବେ କି? ଏସବୁ ଭିତରେ ଏଥର ଖରା ଛୁଟିରେ ହେବ ପାଠପଢ଼ା। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ଯାଏଁ ସମସ୍ତ Summer Learning Programme for Student କାର୍ଯ୍ୟକ୍ରମର ଟାଇମ୍ ଟେବୁଲ୍ ପ୍ରକାଶ ପାଇଛି। ଖରା ଛୁଟିରେ ପିଲାଙ୍କୁ ହ୍ୱାଟ୍ସଆପ୍ରେ ସମର ଲର୍ଣ୍ଣିଂ ବ୍ୟବସ୍ଥା କରାଯାଉଛି। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଏହି ବ୍ୟବସ୍ଥା ନେଇ ସବୁ ଡିଓଙ୍କୁ ଓସେପାର ଚିଠି ଲେଖାଯାଇଛି। ଏପ୍ରିଲ 25 ସୁଦ୍ଧା ଗ୍ରୁପ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଭିଭାବକଙ୍କ ହ୍ୱାଟ୍ସଆପ୍ରେ ଦିଆଯିବ ପାଠ। ଶିଶୁ ବାଟିକା ଠାରୁ କ୍ଲାସ୍ 8 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବର୍ଗ ଏବଂ ବିଷୟ ଅନୁସାରେ ଅଭ୍ୟାସ ପତ୍ର ପ୍ରସ୍ତୁତ କରାଯାଇଛି, ଯାହା ଗ୍ରୀଷ୍ମ ଛୁଟି ସମୟରେ ଅଭ୍ୟାସ ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଏହା ସହିତ କ୍ଲାସ୍ 8 ପର୍ଯ୍ୟନ୍ତ ଅଡ଼ିଓ ଭିଜୁଆଲ ତଥ୍ୟ ସହିତ ଲିଙ୍କ ଯୁକ୍ତ ଅଭ୍ୟାସ ପତ୍ର ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସିଧାସଳଖ ଛାତ୍ରଛାତ୍ରୀଙ୍କୁ ପଠାଯିବ। ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟର ପିତାମାତାଙ୍କ ଗ୍ରେଡ୍ ଅନୁଯାୟୀ ହ୍ୱାଟ୍ସଆପ୍ ଗ୍ରୁପ୍ ସୃଷ୍ଟି କରିବା ପାଇଁ 25 ଏପ୍ରିଲ 2026 ପର୍ଯ୍ୟନ୍ତ ନିଶ୍ଚିତ କରିବା ପାଇଁ କୁହାଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଏଠି କଥା ଆସୁଛି, ଯେଉଁଠି ନାହିଁ ନେଟୱାର୍କ, ଯେଉଁଠି ମୋବାଇଲ ସେବା ନାହାନ୍ତି, ସେ ଅଞ୍ଚଳର ପିଲାମାନେ କେମିତି ପାଠ ପଢ଼ିବେ? ଯେଉଁ ହ୍ୱାଟ୍ସଆପ୍ ସମର ଲର୍ଣ୍ଣିଂର କଥା କୁହାଯାଉଛି, ଯଦି ଗ୍ରୀଷ୍ମ ପ୍ରଭାବରେ ପିଲାଙ୍କର ପାଠ ବ୍ୟାଘାତ ହେଇଛି, ତାହେଲେ ଗୋଟେ ବିକଳ୍ପ ବ୍ୟବସ୍ଥା କରାଯାଉଛି। କ୍ଲାସ୍ ଅନୁସାରେ ଦିଆଯିବ ପାଠ ଏବଂ ଅଡ଼ିଓ ଭିଜୁଆଲ ତଥ୍ୟ ଯେ କେମିତି ସମର କ୍ଲାସ୍ ପିଲାମାନଙ୍କର କରାଯିବ। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏ ବ୍ୟବସ୍ଥା କରିବା ପାଇଁ ଗଣଶିକ୍ଷା ବିଭାଗର ଯେଉଁ ଓସେପା ରହିଛି, ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଛନ୍ତି। ଚିଠି ଲେଖି ଗୋଟେ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ଏପ୍ରିଲ 25 ସୁଦ୍ଧା ହ୍ୱାଟ୍ସଆପ୍ ଗ୍ରୁପ୍ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। ଅଭିଭାବକମାନଙ୍କୁ ଏଥିରେ ସାମିଲ କରାଯିବ। ବର୍ଗ ବିଷୟ ଅନୁସାରେ ଅଭ୍ୟାସ ପତ୍ର ପ୍ରସ୍ତୁତ କରାଯାଇଛି ଯେ ଗୋଟିଏ ଓସେପା ତରଫରୁ ବିସ୍ତୃତ ତଥ୍ୟ ଗାଇଡ଼ଲାଇନ୍ ଯାଇଛି। ଗ୍ରୀଷ୍ମ ଛୁଟି ସମୟରେ ଅଭ୍ୟାସ ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଯେ ଗ୍ରୀଷ୍ମ ଛୁଟି ଯେତେବେଳେ ହେଲା, ସେହି ସମୟରେ ପିଲାମାନେ କେମିତି ପାଠ ପଢ଼ିପାରିବେ, ତାର ବିକଳ୍ପ ବ୍ୟବସ୍ଥା କେମିତି ରହିବ, ଅଭିଭାବକଙ୍କୁ କେମିତି ହ୍ୱାଟ୍ସଆପ୍ ଗ୍ରୁପରେ ଆଡ଼୍ କରାଯିବ ଏବଂ ଶିଶୁ ବାଟିକା ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ କେମିତି ପାଠ ପଢ଼ାଯିବ, ବିକଳ୍ପ ବ୍ୟବସ୍ଥା କରାଯିବ, ସେ ସଂକ୍ରାନ୍ତରେ ଗଣଶିକ୍ଷା ବିଭାଗ ଚିଠି ଲେଖିଛି। କିନ୍ତୁ କଥା ଆସୁଛି, ଯେଉଁଠି ମୋବାଇଲ ସେବା ନାହିଁ, ଯେଉଁଠି ଇଣ୍ଟରନେଟ୍ ନାହିଁ, ସେଠି ପିଲାମାନେ କେମିତି ପାଠ ପଢ଼ିବେ? ତେଣୁ ଇଏ ପ୍ରତ୍ୟେକ ବର୍ଷରେ ଆପଣ ଦେଖୁଥିବେ, ଖରା କେତେବେଳେ ହେଉଛି, ବର୍ଷା କେତେବେଳେ ହେଉଛି, ଶୀତ କେତେବେଳେ ହେଉଛି, ପିଲାଙ୍କ ପାଠପଢ଼ା ବିଶେଷ ଭାବରେ ପ୍ରଭାବିତ ହେଉଛି। ତେଣୁ ସରକାର କିଛି ବିକଳ୍ପ ଚିନ୍ତା କରିବେ କି ଯେ ଆଗାମୀ ଦିନରେ ଯେତେବେଳେ ଏହାକୁ କ୍ଲାଇମେଟକୁ କେମିତି ମ୍ୟାନେଜ୍ କରି ବିକଳ୍ପ ବ୍ୟବସ୍ଥା ବାହାର କରାଯିବ, ସେ ସଂକ୍ରାନ୍ତ ସରକାର କିଛି ଚିନ୍ତା କରିବେ କି? ଏବଂ ଏ ସଂକ୍ରାନ୍ତରେ ଯେତେବେଳେ ଉଦ୍ବେଗ ପ୍ରକାଶ ପାଉଛି, ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗଣଶିକ୍ଷା ବିଭାଗ ତରଫରୁ ଗୋଟିଏ ବିକଳ୍ପ ବ୍ୟବସ୍ଥା ମଧ୍ୟ ପ୍ରସ୍ତୁତ କରାଯାଇଛି।